ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଜୟ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହନ୍ତି, ସଦା ସର୍ବଦା ରହିବା ପାଇଁ ଅଯୋଧ୍ୟା ନଗରେ ତାଙ୍କରି ନିକଟେ। ଆଉ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ଏଇ ଖଣିକ ପର୍ବତେ ତାଙ୍କରି ପାଶରେ। କି କରିବି, କି କରିବି ଭାବିପାରେ ନାହିଁ ମୁହିଁ। ମୁଁ କିନ୍ତୁ ପ୍ରଭୁ ବିନା ନ ପାରିବି ରହି। ହଁ ହଁ, ମୁଁ କିନ୍ତୁ ପ୍ରଭୁ ବିନା ନ ପାରିବି ରହି।
ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ ନ ଦେଖିଣ ତତେ। ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ, ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ। ସେ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ। ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ଏ କଣ କହୁଛ ମା? ସେ ପରା ମୋର ପ୍ରଭୁ, ସେ ପରା ମୋର ଆରାଧ୍ୟ ଦେବତା।
ନାଇଁ ମାରୁତି, ନାଇଁ।
ହଁ ମା, ମୁଁ କଣ ମୋ ପ୍ରଭୁଙ୍କ ବିନା ରହିପାରିବି ମା?
ନିଶ୍ଚୟ ରହିବୁ ମାରୁତି।
ନାଇଁ ମା, ମୁଁ ପ୍ରଭୁ ବିନା ବଞ୍ଚି ପାରିବି ନାହିଁ। ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ।
ଯୁଗଳେ ସଦା ମୋର ମନ,
ମାରୁତି,
ତାଙ୍କ ବିନା ଅନ୍ୟ କିଛି ନ ଜାଣେ ବାନର ମା, ନ ଜାଣେ ବାନର।
ମାରୁତି,
ସେହି ପ୍ରଭୁ ନିନ୍ଦା ମାତା ନ ପାରିବି ସହି।
ନିଶ୍ଚୟ କହିବୁ ମାରୁତି।
ନୀଳ ବୋଲେ ଆତ୍ମହତ୍ୟା କରିଦେବି ମୋହେ ମା, କରିଦେବି ମୋହେ।
ଦୂର ହୁଅ କୁଳାଙ୍ଗାର।
ଏ ବା, ସେ ପରା ମୋର ପ୍ରଭୁ, ସେ ପରା ମୋର ଆରାଧ୍ୟ ଦେବତା, ତାଙ୍କ ବିନା ମୁଁ ରହିପାରିବି ନାହିଁ ମାତା, ରହିପାରିବି ନାହିଁ।
ମାରୁତି, ସେ ରାମ ବଡ଼ ହୋଇପାରେ, ସେ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ମୋ ନିକଟେ ନୁହେଁ। ତୋର ବଡ଼ ପ୍ରଭୁ ବୋଲି କହୁ ମୋ ଆଗର, ମୋ ବିଚାର ରାମ ଏକ, ମୋ ବିଚାର ରାମ ଏକ, ନିର୍ବୋଧ ସ୍ୱରରେ, ନିର୍ବୋଧ ସ୍ୱର। କୁଳବଧୂ ନେଇ ଗଲା ବନବାସେ ଘର, ଅଯୋଧ୍ୟାରେ ମୂର୍ଖ ରାମ, ଅଯୋଧ୍ୟାରେ ମୂର୍ଖ ରାମ, ଅଛି ଜଗତର ରେ, ଅଛି ଜଗତର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର, ସମ୍ମୁଖ।
ନାଇଁ ମା, ଏ ମା, ସେ ପରାବର ପ୍ରଭୁ ମୋ ଆଗରେ, ମୋ ନିକଟରେ ମୋ ପ୍ରଭୁଙ୍କର ନିନ୍ଦା କର ନାହିଁ ମା।
ମାରୁତି,
ନାଇଁ ମା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା।
ମାରୁତି,
ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଅନ୍ୟ କେହି ହୋଇଥିଲେ ମାତା
କଣ କରିଥାନ୍ତୁ କୁଳାଙ୍ଗାର?
ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ମାରୁତି,
ନାରାୟଣ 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 ଶ୍ରୀମନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ। ମା ଅଞ୍ଜନା,
ଦେବର୍ଷି,
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା ଦେବର୍ଷି,
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେଇ ଭକ୍ତ ମନେ।
ଦେବର୍ଷି,
ନାରାୟଣ
ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ। ମାରୁତି, ସେ ଗୋଟାଏ ତସ୍କର। ନତୁଦା ଦେଇଥାନ୍ତା ବନବାସେ ସୀତା, କି କାରଣ ନେଇଥାନ୍ତା ଲଙ୍କାର ରାବଣ?
ନାଇଁ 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 ନାଇଁ।
କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେଇ ସୀତାପତିର। ହଁ ହଁ, ସୀତାପତିର।
ଅସହ୍ୟ, ଅସହ୍ୟ ଇଏ ମର୍ମହୁତ ବାଣୀ। ଜଳିଲା ଅନ୍ତର ପୋଡ଼ି ଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କି ଏ ହନୁମତ। ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଉଛି। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଫିଙ୍ଗି ଦେତି ତାର ପୋଡ଼ି ବେକ। ଦେବର୍ଷି, ମାତା ବୋଲି ରହିଛି ନୀରବ।
ନାରାୟଣ ନାରାୟଣ।
ଅନ୍ୟ କେହି ହୋଇଥିଲେ ଦେବର୍ଷି ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।